କାଶ୍ୟପୟଂ ମହାଦେବ ଦ୍ୱାରେ ସର୍ବ ପାପ ଘ୍ନନଂ ପ୍ରଣତସ୍ମି ଦିବାକର ନାରାୟଣେ ରୁଦ୍ରେ କେ ଭାସ୍କରେ ତଥା ଭିନ୍ନ ମନ କରତାରେ ଠାକୁରେ ପଞ୍ଚଦେବ ନମସ୍ତୁତେ।
ଠାକୁର ପଞ୍ଚଦେବ ନମସ୍ତୁତେ।
ଯାହା କହିଲ ଭଣଜା, ଠିକ କଥା।
ଠିକ ଠିକ ଠିକ।
ନବ ଦୁର୍ବା
ବାବାରେ।
ଦଳକାନ୍ତି ହେ ରାମ ରାଜୀବ ନେତ୍ର ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ ସୁର ନାରେ ନରେ ବନ୍ଦିତ ରାଜୀବ ନେତ୍ର ନବ ଦୁର୍ଗା କାନ୍ଦି ହେ ରାମ ରାଜୀବ ନେତ୍ର ନବ ଦୁର୍ଗା କାନ୍ଦି ହେ ରାମ ରାଜୀବ ନେତ୍ର। ବିଶ୍ୱାମିତ୍ର ସଙ୍ଗେ ଦାନ ଜମାରେ କାମ୍ୟ ପବନ ତାରିଲା ମନାରେ କାମ୍ୟ ପବନ ତାରିଲା ମନାରେ କାମ୍ୟ ପବନ ତାରିଲା ମନାରେ ରଙ୍ଗା ଚରଣରେ ଗଙ୍ଗା ବହିବାରୁ
ଚରଣରେ ଗଙ୍ଗା ବହିବାରୁ,
ରଙ୍ଗା ଚରଣରେ ଗଙ୍ଗା ବହିବାରୁ,
ଚରଣରେ ଗଙ୍ଗା ବହିବାରୁ,
ଗଙ୍ଗାରେ ଧୋଇଲା ପାଦ କୈବର୍ତ୍ତ ରାଜୀବ ନେତ୍ର ନବ ଦୁର୍ଗା କାନ୍ତି ହେ ରାମ ରାଜୀବ ନେତ୍ର ନବ ଦୁର୍ଗା କାନ୍ତି ହେ ରାମ ରାଜୀବ ନେତ୍ର। ହର ଧନୁ ଭାଙ୍ଗି ବିବାହ ହେଲା ମୈଥିଳୀ ରେଣୁକା ତନୁଜ ମୁଖେ ବୋଲେ ଲକାରୀ ହର ତନୁଜ ମୁଖେ ବୋଲେ ଲକାରୀ ରେଣୁକା ତନୁଜ ମୁଖେ ବୋଲେ ଲକାରୀ। ମନ୍ଥର ମନ୍ତ୍ରରେ ବିମାତା ସତ୍ୟରେ, ମନ୍ଥର ମନ୍ତ୍ରରେ
ବିମାତା ସତରେ,
ସପ୍ତ ବର୍ଷ ବେନି ବନେ ଆଗତ ରାଜୀବ ନେତ୍ର ନବ ଦୁର୍ଗା କାନ୍ତି ହେ ରାମ ରାଜୀବ ନେତ୍ର ନବ ଦୁର୍ଗା କାନ୍ତି ହେ ରାମ ରାଜୀବ ନେତ୍ର।
ରକ୍ଷା କରି ନିଜ ନିଜ ସ୍ଥାନରେ ବସିଯାଅ।
ଆଜ୍ଞା। ଆଜ୍ଞା ଆଜ୍ଞା।
ସର୍ବପ୍ରଥମେ ଜଗତ ଜନନୀ କରୁଣାମୟୀ ଅଭୟ ବରଦାୟିନୀ ବାଗବାଦିନୀ ସନ୍ତାନ ପାଳିନୀ ବାତ୍ସଲ୍ୟମୟୀ ମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ।
ଆଜ୍ଞା ଆଜ୍ଞା।
ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିରଚିନ୍ମୟ ସୁନ୍ଦର ପଞ୍ଚମନଚର ବୈକୁଣ୍ଠ ବିହାରୀ ଗୋଲକ ବିହାରୀ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ କ୍ଷରାକ୍ଷର ନିର୍ଗୁଣ ସର୍ଗୁଣ ସୃଷ୍ଟି ସ୍ଥିତି ପ୍ରଳୟର ଦେବତା ସେଇ ପରମ ବ୍ରହ୍ମ ପରମ ପୁରୁଷ ଭଗବାନଙ୍କର ପାଦ ପଦ୍ମରେ ନିଜକୁ ଧନରେ ସମର୍ପଣ କରିଦେଇ ସମସ୍ତ ଗୁରୁଜନ ମାନଙ୍କର ଆଶୀର୍ବାଦକୁ ପାଥେୟ କରି, ଗୁରୁଙ୍କର ଆଶୀର୍ବାଦକୁ ପାଥେୟ କରି, ପିତାମାତାଙ୍କର ଆଶୀର୍ବାଦକୁ ପାଥେୟ କରି ଆମ୍ଭେମାନେ ଆମ୍ଭମାନଙ୍କର ଗନ୍ତବ୍ୟ ପଥର ପଥିକ ହେବା।
ଆଜ୍ଞା। ଆଜ୍ଞା। ଏ ହେଇ। ତାପରେ ଆଜ୍ଞା ଆଜ୍ଞା। ହଁ। ହଁ ହଁ। ହଁ।
ହେ ବାବୁରେ, ପ୍ରକୃତି ସମ୍ପନ୍ନ ପଲ୍ଲୀ ତର୍ଜନା ଗ୍ରାମରେ ମା ଭଗବତୀଙ୍କର ପୀଠରେ ଯଜ୍ଞ ନାରାୟଣ ଅନୁଷ୍ଠିତ ହେଉଛନ୍ତି।
ଆଜ୍ଞା। ପଲ୍ଲୀ ଆଜ୍ଞା। ହେଇଛି।
ସେଇ ପ୍ରଭୁଙ୍କର ଦରବାରରେ ମାଲା ଆଜି ଯୋଉ ବିଦ୍ୟାର ବିବାଦ ବିଦଗ୍ଧ କରା ହେଉଛି ପାଲା, ଏଇ ପାଲାର ଆଜି ହଉଛି ବାପାରେ ତୃତୀୟ ରଜନୀ।
ଆଜ୍ଞା। ହଁ। ପାଲା। ହଁ। ତୃତୀୟ ରଜନୀ।
ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ। ମୋ ଭଉଣୀ ଧନରେ ଗାୟିକା ମଞ୍ଜୁଳା ପ୍ରଭାତୀ ମହାପାତ୍ର ଆମ ସହିତ ବାପାରେ ପାଲା ପରିବେଷଣ କରିବାକୁ ଆସିଛନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଧୀରେ ସ୍ଥିର ଭାବରେ ଆମ୍ଭେମାନେ ଆମ୍ଭମାନଙ୍କର ଗନ୍ତବ୍ୟ ପଥରେ ଆଗେଇ ଯିବାକୁ ପଡିବ।
ହଁ। ଠିକ ଠିକ ଠିକ।
ଦ୍ୱିତୀୟ ପାବଚ୍ଛରେ ଏ ବିଶ୍ୱର ମଙ୍ଗଳ ପାଇଁ, ଭାରତ ମାତାର ମଙ୍ଗଳ ପାଇଁ ଆଶିଷ ବାଚକ ମଙ୍ଗଳାଚରଣ ପାଠ କରି ଆମ୍ଭେମାନେ ଏ ବିଶ୍ୱର, ଏ ଜଗତର, ଏ ଗ୍ରାମର ଅନୁଷ୍ଠାନର ମଙ୍ଗଳ ବିଧାନ କରିବା।
ଆଜ୍ଞା। ହଁ। ଆଠ।
ହେ ଧୀମନ୍ତ ମଣ୍ଡଳୀ
ବୁଝିଲୁ?
କଣ?
ସାର୍ ଯୋଉ ଶ୍ଲୋକ ବୋଲିଲେ, କହିଲେ ଭଗବାନ ସମସ୍ତଙ୍କ ସ୍ତ୍ରୀ।
ହାଣି ଦେବି ତତେ ଏଇଥିରେ।
କାହିଁକି ବେ?
ଭଗବାନ ସମସ୍ତଙ୍କର ସ୍ତ୍ରୀ ହେବ।
ଭଗବାନ ଶ୍ୟାମଳ ସୁନ୍ଦର ଶ୍ରୀ।
ଇଏ ବୋଉ, ମୁଁ କହିଲି ଭଗବାନ ସମସ୍ତଙ୍କ ସ୍ତ୍ରୀ।
ଉପସ୍ଥିତ ମୋର ସାହିତ୍ୟାନୁରାଗୀ ପାଲାପ୍ରେମୀ ପୁରାଣ ଜିଜ୍ଞାସୁ ମୋର ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ କଲ୍ୟାଣମୟୀ ମମତାମୟୀ ଆର୍ଚଳନା ମାତୃଶ୍ରୀମନ୍ତିନୀ ମୋର ମା ମାନେ ଏବଂ ମୋର ଆଗାମୀ ଭବିଷ୍ୟତର କୁନାକୁନି ପିଲାମାନେ।
ଆଜ୍ଞା ଆଜ୍ଞା। ଧୀରେ ଧୀରେ। ମଣ୍ଡଳୀ, ଆଜ୍ଞା। ହଁ। ମା ହଁ। ପିଲାମାନେ।
ବାବୁରେ, ଭକ୍ତ ଭଗବାନର କଥା ମାଲ ଭକ୍ତ ଜଣେ ମନ ଭିତରେ ଚିନ୍ତା କରୁଛନ୍ତି,
ଆଜ୍ଞା। କଣ? କଣ?
ପରମ ବ୍ରହ୍ମ ପରମ ପୁରୁଷ ବିଶ୍ୱ ଚିନ୍ତାମଣି, କଳିଯୁଗର ଯିଏ ଦାରୁ ଦେବତା, ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ଆଜି ଶ୍ରୀକ୍ଷେତ୍ର ଯିବି।
ହଁ।
ଶ୍ରୀକ୍ଷେତ୍ର ଯିବି।
ମାଲ ଭଗତ କିଏ? ଭଗତ ହଉଛନ୍ତି ପଣ୍ଡିତ ପଠାଣି ସାମନ୍ତ।
ପଠାଣି ସାମନ୍ତ।
ଡାକିଦେଲେ, କହିଲେ ପ୍ରାଣପ୍ରିୟା।
ମତେ ଡାକୁଛ?
ହଁ ପ୍ରାଣପ୍ରିୟା।
ମୁଁ ଶାଢୀ ପିନ୍ଧୁଥିଲି।
ମୁଁ ଆଜି ଶ୍ରୀକ୍ଷେତ୍ର ଯାଉଛି ମୋ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ହେଲେ ସ୍ୱାମୀ, ମୁଁ ବି ତମ ସାଥିରେ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି।
ହଁ। ତମେ ଆଜି ମୋ ସହିତ ମୋ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଯିବ?
ହଁ। ଶ୍ରୀକ୍ଷେତ୍ର ଯିବି।
ତାହେଲେ କହିଲ, ମୋ ପ୍ରଭୁ କେଉଁଠି ଅଛନ୍ତି?
କୋଉ କଥା? ତମ ପ୍ରଭୁ ବଡ ଦେଉଳରେ ଅଛନ୍ତି।
ବଡ ଦେଉଳଟି କେଉଁ ଜିଲ୍ଲାରେ?
ପୁରୀ ଜିଲ୍ଲାରେ।
କହିପାରିବ?
କଣ?
ସେ ସ୍ଥାନଟିର ନାମ କାହିଁକି ପୁରୀ?
ସେଠି ପୁରୀ ଛଣା ହବାରୁ ସ୍ଥାନ ନା ପୁରୀ।
ତା ନୁହେଁ।
ଆଉ କଣ ବା?
କରମରା ମଠର ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ବାପା ଗୋଟିଏ ପଦ ପ୍ରମାଣ କଲେ।
ଆଜ୍ଞା। ହଁ। କଣ କହିଲେ?
ସକାଳ